ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ଏବଂ ଅନେକ ସାମାଜିକ ଅନୁଷ୍ଠାନ ସଭିଏଁ ବର୍ତ୍ତମାନ କୃଷି କାର୍ଯ୍ୟକୁ ସଶକ୍ତ କରିବା ପାଇଁ ବେଶ ତତ୍ପର, କାରଣ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ତ କୃଷି। ଦର୍ଶକ ବନ୍ଧୁ, ସୂତ୍ର ଜାଣିଲେ ଅଙ୍କଟିଏ କଷିବା ସହଜ ହୁଏ, ଆଉ ଠିକ୍ ସେହିଭଳି ପାଣିପାଗ ସମ୍ପର୍କିତ ଖବର ଜାଣି ରଖିଲେ ଚାଷୀ ଭାଇଟିଏ ବେଶ ସୁଫଳ ପାଇଥାଏ। ଆଉ ତା ସହିତ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ତାର ଜ୍ଞାନ ରହିବା ନିହାତି ଦରକାର, ନହେଲେ ସେ ଠକାମିର ଶିକାର ହୁଏ। ଆଉ ସେଇଥିପାଇଁ ତ ଆମେ ସବୁବେଳେ ପ୍ରସାରଣ କରୁ ପାଣିପାଗ ସମ୍ପର୍କିତ କୃଷି ଖବର ଆଉ ବଜାର ଦର। ତେବେ ଆସନ୍ତୁ ବଜାର ଆଡ଼େ ବୁଲି ଆସି ଦେଖିନେବା କ'ଣ ରହିଛି ବଜାର ଦର, ଆଉ ତା ପୂର୍ବରୁ ଦେଖିନେବା କୃଷି ଖବର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ କୃଷି ପ୍ରଭାବିତ ହେଲେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। କୃଷି ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଧୁନିକ କୃଷି ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ହିଁ ଉନ୍ନତ କୃଷି ସମ୍ଭବ ହୁଏ। ଉନ୍ନତ ଜ୍ଞାନକୌଶଳକୁ ନେଇ ଏକ ସଫଳ ଚାଷୀ ସୃଷ୍ଟି କରିବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ତେବେ ଆସନ୍ତୁ ସେଇ ଖବରଗୁଡ଼ିକ ଉପରେ ନଜର ପକାଇ ନେବା।
କୃଷି ଯନ୍ତ୍ରପାତି ଓ ରିହାତି ବ୍ୟବସ୍ଥା, ସୂର୍ଯ୍ୟମୁଖୀ ଚାଷ, ସମନ୍ୱିତ କୃଷିରେ ସଫଳତା, ସୋରିଷ କିସମ ପାର୍ବତୀ ଓ ଅନୁରାଧା, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ କୃଷି କ୍ଷେତ୍ରରେ ନାନା ପ୍ରକାର କୃଷି ଯନ୍ତ୍ରପାତିର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଫସଲ ବୁଣାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷୀ ଭାଇମାନେ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ତେବେ ଫସଲ ରୁଆ, ବୁଣା, ଫସଲ କଟା ଏବଂ ତୋଳା, ଅମଳ ଓ ଚୋପା ବାହାର କରିବା ପାଇଁ ଅନେକ ପ୍ରକାରର କ୍ଷୁଦ୍ର ବା ଛୋଟ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଏହା ଉପରେ ସରକାରଙ୍କ ପକ୍ଷରୁ ରିହାତିର ବ୍ୟବସ୍ଥା ରହିଛି। ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତିର ବ୍ୟବସ୍ଥା ରହିଛି। ସେହିପରି ମୋଟର ଚାଳିତ କୃଷି ଯନ୍ତ୍ରପାତିରେ ସାଧାରଣ ବର୍ଗଙ୍କ ପାଇଁ 40% ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଓ ମହିଳାମାନଙ୍କ ପାଇଁ 50%ର ରିହାତି ପ୍ରଦାନ କରାଯାଉଛି। ଜିଲ୍ଲା ଓ ବ୍ଲକ ସ୍ତରରେ କୃଷି ମେଳା ଆୟୋଜନ କରାଯାଇ ଏହି ଯନ୍ତ୍ରପାତିର ଉପଯୋଗିତା ସମ୍ପର୍କରେ କୃଷକମାନଙ୍କୁ ଅବଗତ କରାଯାଉଛି। ଆମ ରାଜ୍ୟରେ ଚାଷ କରାଯାଉଥିବା ପ୍ରମୁଖ ତୈଳବୀଜ ଫସଲ ମଧ୍ୟରୁ ସୂର୍ଯ୍ୟମୁଖୀ ଅନ୍ୟତମ। ଏହା ଏକ ଲାଭଜନକ ଫସଲ। ବଜାରରେ ସୂର୍ଯ୍ୟମୁଖୀ ତେଲର ମଧ୍ୟ ଭଲ ଚାହିଦା ରହିଛି। ରବି ଋତୁ ପାଇଁ ତୁରନ୍ତ ସୂର୍ଯ୍ୟମୁଖୀ ବୁଣାବୁଣି କାର୍ଯ୍ୟ ଶେଷ କରନ୍ତୁ। ଆମ ରାଜ୍ୟରେ ଚାଷ ଉପଯୋଗୀ ଉନ୍ନତ କିସମ ବିହନ ବ୍ୟବହାର କରନ୍ତୁ। ବୁଣିବା ପୂର୍ବରୁ ବିହନ ବିଶୋଧନ କରି ଲଗାନ୍ତୁ। ବିଭିନ୍ନ ସଂକର କିସମ ମଞ୍ଜି ବ୍ୟବହାର କଲେ ମଧ୍ୟ ଅଧିକ ଅମଳ ମିଳିଥାଏ। ଉପଯୁକ୍ତ ଭାବେ ଖତ ସାର ପ୍ରୟୋଗ କରି ଫସଲର ଯତ୍ନ ନିଅନ୍ତୁ। ମାଟିର ବତର ଏବଂ ଆବଶ୍ୟକତାକୁ ଚାହିଁ ଜଳସେଚନର ବ୍ୟବସ୍ଥା କରନ୍ତୁ।
ଆମ ରାଜ୍ୟରେ ଚାଷ କରାଯାଉଥିବା ତୈଳବୀଜମାନଙ୍କ ମଧ୍ୟରୁ ସୂର୍ଯ୍ୟମୁଖୀ ଏକ ଅଣପାରମ୍ପରିକ ତୈଳବୀଜ ଫସଲ। ଏହା ଆମ ରାଜ୍ୟର ଜଳବାୟୁ ପାଇଁ ଅନୁକୂଳ ଆଉ ବର୍ଷ ସାରା ମଧ୍ୟ ଚାଷ କରାଯାଇପାରିବ। ଏବଂ ଏଇ ସୂର୍ଯ୍ୟମୁଖୀରେ ଶତକଡ଼ା ମଞ୍ଜିରେ ଶତକଡ଼ା 40 ଭାଗ ଆମର ତୈଳ ଅଂଶ ଅଛି। ରବି ଋତୁରେ ଆମର ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ତାରିଖ ମଧ୍ୟରେ ତାର ବୁଣିବା କାମଟା ଶେଷ କଲେ ଭଲ ଅମଳ ମିଳିଥାଏ। ବର୍ତ୍ତମାନ KBSH 1, MFSH, Maharashtra Mahika hybrid ଆଉ ଆମର ଜ୍ୱାଳାମୁଖୀ ପ୍ରଭୃତି ଉନ୍ନତ କିସମର ସୂର୍ଯ୍ୟମୁଖୀ ଚାଷ କରିକିରି ଚାଷୀମାନେ ମଧ୍ୟ ଭଲ ଅମଳ ପାଇପାରୁଛନ୍ତି। ଆଉ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆମର ସାଧାରଣତଃ ନିଗିଡ଼ା, ଦୋରସା, ପଟୁମାଟି ଟିକେ ଉପଯୋଗୀ। ଗୋବର ଖତ ସହିତ ବା ଏକର ପ୍ରତି 12 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଆଉ 12 କିଲୋଗ୍ରାମ ପୋଟାସିୟମ୍ ପ୍ରୟୋଗ କରିବା। ସାଧାରଣତଃ 10ରୁ 12 ଦିନ ବ୍ୟବଧାନରେ ମାଟିର ପ୍ରକୃତି ଦେଖି ଜଳସେଚନ କରିବା ଆବଶ୍ୟକ ପଡ଼େ। ବିହନର ଆବଶ୍ୟକତା ରହୁଛି ଗୋଟେ ଏକର ପ୍ରତି 4 କେଜି, ଆଉ ତାକୁ ଆମେ ସେତିକି ବିଶୋଧନ କରିବା ପାଇଁ କେଜି ପ୍ରତି ଆମର 3 ଗ୍ରାମ କ୍ୟାପ୍ଟାନ୍ କି ଥିରାମ ତାକୁ ବ୍ୟବହାର କରି ବିହନରେ ଗୋଳେଇ ତାକୁ ବୁଣିପାରିବା।
ସମନ୍ୱିତ କୃଷି ଆମ ରାଜ୍ୟର କୃଷକମାନଙ୍କୁ ବେଶ ଲାଭବାନ କରାଉଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସରଜୁ ସାହୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଉପରମୁଣ୍ଡାରେ ତାଙ୍କର ଘର। 5 ଏକର ଜମିରେ ସେ ନାନା ପ୍ରକାର ଫସଲ ଚାଷ କରୁଛନ୍ତି। ଛେଳି ପାଳନ କରିବା ସହ କୁକୁଡ଼ା ଓ ଗୋପାଳନ କରୁଛନ୍ତି। ଆମ୍ବ ଓ କଦଳୀ ଭଳି ଫଳ ଚାଷ କରିଛନ୍ତି। ଆମ୍ବ ବଗିଚାରୁ ବର୍ଷକୁ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି।
ନାନା ପ୍ରକାର ପନିପରିବା ଫସଲ ମଧ୍ୟ ଚାଷ କରୁଛନ୍ତି। କୃଷି ଏବଂ ଉଦ୍ୟାନ ବିଭାଗର ସହାୟତାରେ ଏବଂ ସହଯୋଗ ପାଇ ସେ ଏ କ୍ଷେତ୍ରରେ ସଫଳତା ପାଇଛନ୍ତି। ଏଥିରୁ ଆୟ କରି ନିଜର ପରିବାର ଚଳାଇବା ସହ ଜଣେ ଆଦର୍ଶ କୃଷକ ଭାବେ ସୁନାମ ଅର୍ଜନ କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଁ ଏବେ 5 ଏକର ଜମିରେ ଚାଷ ହିସାବରେ, ଇଣ୍ଟିଗ୍ରେଟ୍ ଫାର୍ମିଂ ହିସାବରେ ଚାଷ କରୁଛି। ମୋର ବନ୍ଧ ଏକ ଅଛି, ଗାଈ ଅଛି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ଫଳ ଚାଷ ଅଛି। ତା ସହିତ ଆମ ଆମ୍ବ ବଗିଚା ବି ଅଛି। ଆମ୍ବ ବଗିଚାରେ ପନିପରିବା ବି ଚାଷ ହେଉଛି। ମାର୍କେଟ କରିବା ଲାଗି କୌଣସି ଅସୁବିଧା ହେଉନାହିଁ। ଆଉ ଏଇ ଇଣ୍ଟିଗ୍ରେଟ୍ ଫାର୍ମିଂ ହିସାବରେ ମୋତେ ସରକାରରୁ ଲକ୍ଷେ ଟଙ୍କା ସହଯୋଗ ବି ମିଳିଛି। ଆଉ ଆମର ଯେଉଁ ଚାଷରେ ଯେଉଁ ଅସୁବିଧା ହେବା କଥା, ମୁଁ କୌଣସି ଅସୁବିଧା ସମ୍ମୁଖୀନ ହେଉନାହିଁ। ମୋତେ ସରକାରୀ ଲୋକମାନେ ଆସି ସହଯୋଗ ମଧ୍ୟ ଦେଉଛନ୍ତି।
କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସୋରିଷ କିସମ ପାର୍ବତୀ ଓ ଅନୁରାଧା। ଠିଆ ଧାନ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟା ଯାଇପାରୁଛି। ମାଛ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ତଥା ପ୍ରକ୍ରିୟାକରଣ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 37,192 ଟନ୍ରୁ ଅଧିକ ପରିମାଣର ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର।
ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଜଗତସିଂହପୁର ସର୍ବନିମ୍ନ 21 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଭଦ୍ରକ 22 ଓ 31, ବରଗଡ଼ 18 ଓ 29 ଏବଂ କୋରାପୁଟ ସର୍ବନିମ୍ନ 14 ଏବଂ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଓ ଟମାଟୋ ତଳି 25ରୁ 30 ଦିନର ହୋଇଯାଇଥିଲେ ମୁଖ୍ୟ କିଆରୀରେ ଲଗାଇ ଦିଅନ୍ତୁ। ଲଗାଇବା ପୂର୍ବରୁ ତଳିକୁ ଭଲ ଭାବେ ବିଶୋଧନ କରି ଲଗାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତାର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
କୃଷିଜାତ ସାମଗ୍ରୀର ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବାଇଗଣର ବଜାର ଦର। ବାହାଡ଼ ଝୋଲାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ମିଳୁଛି। ବେତନଟିରେ ଏହି ଦର 2000ରୁ 2500 ଟଙ୍କା ଥିବାବେଳେ ହିନ୍ଦୋଳରେ 3400ରୁ 3600 ଟଙ୍କା ରହିଛି। ତେବେ ପଦମପୁରରେ ବାଇଗଣ କ୍ୱିଣ୍ଟାଲ ପିଛା 2200ରୁ 2400 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଶୁଷ୍କାଞ୍ଚଳ କୃଷି ଗବେଷଣା କେନ୍ଦ୍ର, ଯେଉଁଟା ଆମର ଫୁଲବାଣୀ, କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଅବସ୍ଥିତ ଏବଂ ସେଥିରେ ଆମର ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ଚାଷରେ ବ୍ୟବହୃତ ଜ୍ଞାନକୌଶଳ ଉପରେ ଆମେ ସେଥିରେ କାର୍ଯ୍ୟ କରୁଛୁ। ଯେମିତି ସାଧାରଣତଃ କ୍ରପ୍ସ, କ୍ରପିଂ ସିଷ୍ଟମ୍, ଉନ୍ନତ କୃଷି ପ୍ରଣାଳୀ ଯେଉଁଟା ଆମର ଚାଷରେ ବ୍ୟବହାର ହେଉଛି ଏବଂ ଆମର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଉପରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ମୁଖ୍ୟ କାର୍ଯ୍ୟ ହେଉଛି ଯେଉଁଟା ଆପଣଙ୍କର ରେନ୍ ୱାଟର ମ୍ୟାନେଜମେଣ୍ଟ, କେମିତି ଆମେ ବର୍ଷା ଜଳକୁ ଆମେ ତାକୁ ସଞ୍ଚୟ କରି ମାଟିରେ ତାକୁ ଆମେ ଚାଷରେ ଉପଯୁକ୍ତ ବ୍ୟବହାର କରିପାରିବା। ଏବଂ ସାଧାରଣତଃ ଆମର କନ୍ଧମାଳର ଚାଷୀ ଭାଇ ଭଉଣୀମାନେ ସେମାନେ ବର୍ଷା ଆଧାରିତ କୃଷି ଉପରେ ନିର୍ଭର କରିଥାନ୍ତି। ତେଣୁ ବର୍ଷା ଆଧାରିତ କୃଷି ଉପରେ ନିର୍ଭର କଲେ ତାଙ୍କର ମୁଖ୍ୟ ଅସୁବିଧା ହେଉଛି ଯେ ସେମାନେ ଯେତେବେଳେ ବର୍ଷା ନ ହେଉଛି ବା କେତେବେଳେ 10ରୁ 15 ଦିନ ଯଦି ଡ୍ରାଏ ସ୍ପେଲ୍ ମଝିରେ ପଡ଼ିଯାଉଛି, ତାହେଲେ ଚାଷରେ ତାଙ୍କର ସେମାନେ ଅମଳ ଠିକ୍ ଭାବରେ ପାଇପାରୁନାହାନ୍ତି। ଯାହାଫଳରେ ଆମେ ତାଙ୍କୁ ନୂତନ ଜ୍ଞାନକୌଶଳ, ଯେମିତି ଆପଣ ସେମାନେ ଯେଉଁ ରେନ୍ ୱାଟର ଯଦି ଆପଣ ବର୍ଷା ଜଳକୁ ମାଟିରେ କେମିତି ସଂରକ୍ଷିତ କରିପାରିବେ, ସେଇ ପଦ୍ଧତିକୁ ଅବଲମ୍ବନ କରିପାରିବେ, ତାହେଲେ ଚାଷରୁ ସେମାନେ ଅଧିକା ଅମଳ ପାଇପାରିବେ। ଯେମିତି ଆପଣମାନେ ଏବେ ଆମର ଦେଖନ୍ତୁ, ମୁଁ ପ୍ରଥମ ଜିନିଷଟି କହୁଛି, ଯେମିତି ଆମର ରେଜ୍ ବେଡ୍, ସଙ୍କନ ବେଡ୍ ଉପରେ ଆମର ଏଠି ଗବେଷଣା ଚାଲିଛି, ଯେଉଁଟାକି ରେଜ୍ ବେଡ଼୍ରେ ଆମେ ସାଧାରଣତଃ ଦୁଇ ଲାଇନ୍ର ଭେଜିଟେବୁଲ୍ ଲଗାଉଛୁ, ପନିପରିବା, ଯେମିତି ଆପଣଙ୍କର ଭେଣ୍ଡି ହେଉ, ବିନ୍ ହେଉ, ଆମେ ଲଗାଉଛୁ। ଏବଂ ସଙ୍କନ ବେଡ଼୍, ଯେଉଁଟାକି ଆପଣଙ୍କର ଗାତ ଟାଇପ୍ର ହେଇଥିବ, ସେଇ ଯେଉଁ ଇଏରେ ଆମେ ଫିଙ୍ଗର ମିଲେଟ୍କୁ ଆମେ ଲଗାଉଛୁ। ଫିଙ୍ଗର ମିଲେଟ୍ ଆମେ କନ୍ଧମାଳ ଜିଲ୍ଲାରେ ଏଇଥିପାଇଁ ନେଉଛୁ, ଯେମିତି ଆମର କନ୍ଧମାଳ ଜିଲ୍ଲାରେ ପରମ୍ପରାଗତ କୃଷିକୁ ବେଶୀ ମାନେ ଧ୍ୟାନ ଦିଆଯାଉଛି। ପରମ୍ପରା ବହୁତ ଧାନ ଜମିକୁ ଆମେ ତାକୁ ଡାଇଭର୍ଟ କରିକି ବା ଡାଇଭର୍ସିଫାଏଡ଼୍ କରିକି ଆମେ ତାକୁ ଆମର ମାଣ୍ଡିଆ ଚାଷ ପାଇଁ ତାଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଉଅଛି। ତେଣୁ ଏଇ ମାଣ୍ଡିଆ ଚାଷକୁ ଆମେ ସେଇଥିପାଇଁ ଆମେ ଚୁଜ୍ କଲୁ। ମାଣ୍ଡିଆ ଆମେ କ'ଣ କରୁଛୁ, ସେଇ ଯେଉଁ ସଙ୍କନ, ଯେଉଁଟା ଆପଣଙ୍କ ସଙ୍କନ ବେଡ଼୍ରେ 5 ଧାଡ଼ି ଆମେ ମାଣ୍ଡିଆ ଲଗାଉଛୁ ଏବଂ ଯେଉଁ ରେଜ୍ ବେଡ଼୍ରେ ଆମେ 2 ଧାଡ଼ି କରିକି ଆମେ ଭେଜିଟେବୁଲ୍ ଲଗାଉଛୁ। ଆମର ସଙ୍କନ ବେଡ଼୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେତେବେଳେ ବର୍ଷା ପାଣି ଆମର ମାଟିରେ ପଡ଼ିବ, ସେଇ ସଙ୍କନ ବେଡ଼୍ରେ ପାଣି ଆମର ଧରି ରଖିବ ଏବଂ ଧରି ରଖିବା ଫଳରେ ସେଇ ପାଣିକୁ ଆମର ରେଜ୍ ବେଡ଼୍କୁ ସିଏ ହେଲ୍ପ କରିବ, ଯେଉଁଟା ଭେଜିଟେବୁଲ୍ କ୍ରପିଂକୁ, ଯଦି ଆମର 10-15 ଦିନ ଧରି କଣ୍ଟିନ୍ୟୁଅସ୍ ବର୍ଷା ନହେଲା। ଆ ଫଳରେ ଆମର କ'ଣ, ଚାଷୀ ଯଦି ଖାଲି ସିଙ୍ଗିଲ୍ ଫ୍ଲାଟ୍ ବେଡ଼୍ରେ କରୁଛନ୍ତି, ତାହେଲେ ସେମାନେ କ'ଣ କି ଯଦି 10-15 ଦିନ ଯଦି ବର୍ଷା ନହେଲା ବା ତାଙ୍କର ଫୁଲ ଧରିବା ସମୟରେ ବା ଯେଉଁ ସମୟରେ ଫଳ ଧରିବା, ଯେଉଁଟା ଆପଣ କ୍ରିଟିକାଲ୍ ଷ୍ଟେଜ୍ କହୁଛନ୍ତି, ସେହି ସମୟରେ ଯଦି ଚାଷ କାର୍ଯ୍ୟରେ ଯଦି ବର୍ଷା ନହେଲା, ତାହେଲେ ଆମେ ଚାଷରୁ ଅମଳ ଅଧିକା ପାଇପାରିବା ନାହିଁ। ତେଣୁ ଆମେ ଏଇ raised bed second sunken bed system ମାଧ୍ୟମରେ ଆମେ ଯଦି କରିବା, ଆମେ ମାଟିରେ ଜଳଧାରଣ କ୍ଷମତାକୁ ଆମେ ବଢ଼ାଇ ପାରିବା ଏବଂ ସେଇଟାକୁ ଚାଷ କାର୍ଯ୍ୟରେ ଆମେ ଉପଯୁକ୍ତ ଭାବରେ ବ୍ୟବହାର କରି ଅଧିକା ଅମଳ ଓ ଅଧିକ ଲାଭ ପାଇପାରିବା। ତା ଛଡ଼ା ଆମର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କେମିତି କରିକି ଆମେ ଯେମିତି ଟର୍ମେରିକ୍ରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କରିକି ଆମେ ବିଭିନ୍ନ ପ୍ରକାର ଜୈବିକ ସାର, ବିଭିନ୍ନ ପ୍ରକାର ମଲଚିଂ ଟାଇପ୍ର ପଦ୍ଧତି ଅବଲମ୍ବନ କରିକି ମାଟିରେ ଆମେ କେମିତି ତା'ର ଉର୍ବରତାକୁ ବଢ଼ାଇ ପାରିବା କରି ଆମେ ସାଧାରଣତଃ ଆମର କନ୍ଧମାଳ ଜିଲ୍ଲାରେ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ହଳଦୀ ବହୁତ ଚାଷୀ ଭାଇମାନେ ବହୁତ ଆଗ୍ରହ ସହକାରେ ଏଠି ଚାଷୀ ଭାଇମାନେ କରନ୍ତି ହଳଦୀ ଚାଷକୁ। ତେଣୁ ଆମେ ହଳଦୀ ଉପରେ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଟ୍ରାଏଲ୍କୁ ଆମେ ରଖିଛୁ, ଯେଉଁଟା ଆମେ ତାକୁ ସକ୍ସେସଫୁଲି ଆମେ ତାକୁ ରିସର୍ଚ୍ଚ ପରେ ଆମେ ପାଇସାରିଲା ପରେ ତାକୁ ଆମେ ଚାଷୀଙ୍କ ଫିଲ୍ଡରେ ଆମେ ତାକୁ ପହଞ୍ଚାଇବା ପାଇଁ କାମ କରୁଅଛୁ। ତାପରେ ଆଉ ଗୋଟେ ଆମର କ'ଣ, କ୍ରପିଂ ସିଷ୍ଟମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର ନୂଆ ନୂଆ କ୍ରପିଂ ସିଷ୍ଟମ କରୁଛୁ। ଯେମିତି ଏଥର ଆମେ କ୍ରପିଂ ସିଷ୍ଟମରେ ଆମେ କ'ଣ କରୁଛୁ ଯେ ଆମର ମକା 2 ଲାଇନ୍ ରହିବ ଆଉ ଗୋଟେ ଲାଇନ୍ ଟ୍ୟୁବର କ୍ରପ୍ସ। ଟ୍ୟୁବର କ୍ରପ୍ସରେ ଆମେ କ'ଣ ରହିଛୁ, ଆମର ସାକରକନ୍ଦା, ଯେଉଁଟାକି ଆପଣଙ୍କର ସାଧାରଣତଃ କୁହାଯାଏ ଚିନି ଆଳୁ ବା ଯେଉଁଟାକି ଆପଣଙ୍କର ୟାମ୍ ବିନ୍ କହୁଛନ୍ତି ଇଂଲିଶରେ। ତେଣୁ ଆମେ ସେଇଟାକୁ ନେଉଛୁ ଗୋଟେ ଲାଇନ୍। ତାପରେ ଆମର ୟାମ୍ ନେଉଛୁ, ତାପରେ ଆପଣଙ୍କର ସୁଇଟ୍ ପଟାଟୋ ନେଉଛୁ, 2 ଲାଇନ୍ ମକା ଆଉ ଗୋଟେ ସୁଇଟ୍ ପଟାଟୋ ନେଉଛୁ। ତା ସାଧାରଣତଃ ଆମର ଏଇ ଡ୍ରାଇ ଲ୍ୟାଣ୍ଡ ସିଚୁଏସନ୍ ପାଇଁ ଆମେ ସେଇଟାକୁ ଇଣ୍ଟରକ୍ରପିଂକୁ ଏଇଥିପାଇଁ ଆମେ ଧ୍ୟାନ ଦେଉଛୁ, ଯଦି ଆମେ ଇଣ୍ଟରକ୍ରପିଂ ପଦ୍ଧତି କରିପାରିବା, ତାହେଲେ ଯଦି କିଛି ସମୟରେ ଯଦି ବର୍ଷା ନହେଲା କି କ୍ରପ୍ ଫେଲିଓର ଚାନ୍ସେସ୍, ଗୋଟେ କ୍ରପ୍ ଫେଲିଓର ହେଲା, ତାହେଲେ ଅନ୍ୟ କ୍ରପ୍ରେ ଚାଷୀ ଭାଇମାନେ ତାଙ୍କର ଅଧିକା ଅମଳ ଏବଂ ଅଧିକା ଲାଭ ପାଇପାରିବେ। ତେଣୁ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଯେଉଁ ଆମର କରୁଛୁ, ଯେଉଁ ଶୁଷ୍କାଞ୍ଚଳ ଗବେଷଣା କେନ୍ଦ୍ର, ଯେଉଁ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆମର ଶୁଷ୍କାଞ୍ଚଳ ଗବେଷଣା କେନ୍ଦ୍ର ଯେଉଁ ଫୁଲବାଣୀରେ ଅଛି, ତାର ଏଇସବୁ ବିଷୟ ଉପରେ ଧ୍ୟାନରେ ରଖି।
ଦର୍ଶକ ବନ୍ଧୁ, କୃଷି ଦର୍ଶନର ପ୍ରସାରଣ ଆଗକୁ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ମଣିଷକୁ ନିଜ ନିଜ କ୍ଷେତ୍ରରେ ବେଶ ସଫଳତା ଦିଏ। ଆଉ ହଁ, ଆମ ଚାଷୀ ଭାଇମାନେ ବେଶ ପରିଶ୍ରମୀ ଆଉ ସେମାନଙ୍କର କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦିଏ। ତେବେ ଆସନ୍ତୁ ନା ଆଜି ଆମ କାର୍ଯ୍ୟକ୍ରମରେ ଭେଟିବା ସେଇଭଳି ଜଣେ ସଫଳ ଚାଷୀଙ୍କୁ ଆଉ ଜାଣିବା ତାଙ୍କ ସଫଳତାର ସୂତ୍ର।
ବର୍ତ୍ତମାନ ଆମ ରାଜ୍ୟର ଚାଷୀମାନେ ସମନ୍ୱିତ କୃଷି କରି ସଫଳତା ହାସଲ କରିଛନ୍ତି। ସମନ୍ୱିତ କୃଷି, ଏକ ସମୟରେ ଏକାଧିକ ଚାଷ, ପ୍ରଚୁର ଉତ୍ପାଦନ, ଅଧିକ ଲାଭ। ସମନ୍ୱିତ କୃଷି କରି ଅନେକ ଚାଷୀ ବର୍ତ୍ତମାନ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ତାଉଡ଼ ଦଣ୍ଡସେନା। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ, ମାଛ ଚାଷ ସବୁକିଛି ସେ କରନ୍ତି। ତେବେ ଏଠାରେ ସେ ସରକାରଙ୍କ ପ୍ରୋତ୍ସାହନରେ ପୋଖରୀଟିଏ ଖୋଳିଛନ୍ତି। ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ଗଛ ମଧ୍ୟ ଲଗାଇଛନ୍ତି। ତେବେ ପ୍ରାଥମିକ ଅବସ୍ଥାରେ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା ପାଣିର ସମସ୍ୟା। ସରକାର ପୋଖରୀ ଖୋଳିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ। ସରକାରଙ୍କ ସହଯୋଗରେ ସେ ନିଜ ବିଲରେ ପୋଖରୀଟିଏ ଖୋଳିଲେ। ଆଉ ତା ପରଠାରୁ ସେ କୃଷି କାର୍ଯ୍ୟରେ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। କୃଷିରେ ତାଙ୍କର ଜଳ ସମସ୍ୟା ଦୂର ହୋଇଛି।
ଆଉ ଆମେ ପରମ୍ପରା ଚାଷୀ, ଆମେ ଚାଷ କରିକିରି ଆସୁଥିଲୁ ପରମ୍ପରାରୁ, କିନ୍ତୁ ପ୍ରତିବର୍ଷ ଆମେ ମରୁଡ଼ି ଦୁର୍ଦ୍ଦଶା ଭୋଗୁଥିଲୁ। ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ ପୋଖରୀ ଗୋଟେ ଖନନ କରିକିରି ଦେଲେ ଆମର ଚାଷ ଜମିରେ। ଆ ଦ୍ୱାରା ଆମେ ମରୁଡ଼ି ଦୁର୍ଦ୍ଦଶାରୁ ବି ଉପକୃତ ହେଉଛୁ ଏବଂ କୃଷି ଉନ୍ନତ କୃଷି ପ୍ରଣାଳୀର ତାଲିମ ଦେଇଛନ୍ତି।
ତେବେ ଏତେ ବଡ଼ କୃଷି କାର୍ଯ୍ୟର ସୁପରିଚାଳନା ପାଇଁ ସେ ବେଶ୍ ତତ୍ପର। ବିଭିନ୍ନ ପ୍ରକାରର କାର୍ଯ୍ୟ ସେ ନିଜେ ହିଁ କରିଥାନ୍ତି। ଗଛ ମୂଳ ସଫାଠାରୁ ଆରମ୍ଭ କରି ପୋଖରୀର ଯତ୍ନ ସବୁକୁ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦେଇ କୃଷି କାର୍ଯ୍ୟ କରୁଥିବାରୁ ଧାନ ଚାଷରୁ ପ୍ରାୟ 60,000 ଟଙ୍କା ଏବଂ ମାଛ ଚାଷରୁ ପ୍ରାୟ 50,000ରୁ ଅଧିକ ଟଙ୍କା ଆୟ କରିବାରେ ସେ ଆଜି ସକ୍ଷମ ହୋଇପାରିଛନ୍ତି। ପୂର୍ବ ଭଳି ଆଉ ଜଳ ସମସ୍ୟା ନାହିଁ। ବର୍ତ୍ତମାନ କୃଷିରେ ତାଙ୍କୁ ଅଧିକ ଲାଭ ମିଳୁଛି। ସୁରୁଖୁରୁରେ ସେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ତାଙ୍କର ସଫଳତା ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ତାଲିମ ପ୍ରାପ୍ତ ଉନ୍ନତ ଚାଷ ପ୍ରଣାଳୀରେ ଆମେ ତାଲିମ ନେଲା ପରେ ଚାଷ କରୁଛୁ, ପନିପରିବା ଚାଷ କରୁଛୁ, ଧାନ ଚାଷ କରୁଛୁ। 5 ଏକର ଜମିରେ ମୁଁ ଧାନ ଚାଷ କରିଛି। ତାପରେ ପୋଖରୀ ହୁଡ଼ାରେ ଆମ୍ବ ଗଛ, ନଡ଼ିଆ ଗଛ, କାଜୁ ଗଛ ଲଗେଇଛି। ସେଥିରୁ ମୋତେ ପ୍ରାୟ ବର୍ଷକୁ 25-30 ହଜାର ଟଙ୍କା ଆଦାୟ ହେଉଛି। ମାଛରେ 50-60 ହଜାର ଟଙ୍କା ବର୍ଷକୁ ଆଦାୟ ହେଉଛି। ଧାନରେ 50-60 ହଜାର ଟଙ୍କା ମୁଁ ପାଉଛି ସବୁ ଖର୍ଚ୍ଚ ଯାଇକିରି। ଆଉ ଖରାଦିନ ଆମକୁ ପାନୀୟ ଜଳର ଅଭାବ ମଧ୍ୟ ଦେଖା ଦେଉଥିଲା। ପୋଖରୀ ହେବା ଦ୍ୱାରା କୂଅରେ 16 ଫୁଟ 17 ଫୁଟ ପାଣି ରହୁଛି। ପାନୀୟ ଜଳ ଅଭାବରୁ ମଧ୍ୟ ମୁକ୍ତି ହେଲୁ।
ଆମ ରାଜ୍ୟର ଚାଷୀ ଭାଇମାନଙ୍କ ସଫଳତା ପଛରେ ସରକାରଙ୍କ ପ୍ରୋତ୍ସାହନ ଏବଂ ବିଶେଷଜ୍ଞଙ୍କର ବେଶ୍ ହାତ ରହିଛି। ପ୍ରାଥମିକ ଅବସ୍ଥାରେ କୃଷି କାର୍ଯ୍ୟ କରିବା ପାଇଁ ସରକାର ଆର୍ଥିକ ସହାୟତା ଆକାରରେ ଋଣ ଯୋଗାଇ ଦେଉଛନ୍ତି। ଏଥିସହିତ ସମୟ ଅନୁସାରେ ଖତ, ସାର, ବିହନ ଏବଂ ଉନ୍ନତ କିସମ ବ୍ୟବହାର କରିବା ପାଇଁ ମଧ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ଆମ ରାଜ୍ୟର ଚାଷୀ ଭାଇମାନେ ସଫଳତାର ସହ କୃଷି କାର୍ଯ୍ୟ କରୁଛନ୍ତି। ଏସବୁ ମଧ୍ୟରେ ସରକାରଙ୍କ ଯୋଜନା ମଧ୍ୟ ଆମ ଚାଷୀ ଭାଇମାନଙ୍କ ଆୟକୁ ଦ୍ୱିଗୁଣିତ କରିପାରିଛି। ସରକାରଙ୍କ ପ୍ରୋତ୍ସାହନ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ କୃଷି କରୁଥିବାରୁ ସେ ଆଜି ସଫଳ ଚାଷୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାୟଗଡ଼ା ଜିଲ୍ଲାର ଏହି ସଫଳ ଚାଷୀ ଆଜି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କୃଷିରେ ଯେ ସଫଳତା ରହିଛି ତାହା ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ତେବେ ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରି ଆମ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। କୃଷିରେ ଉନ୍ନତ କିସମର ବିହନ ବ୍ୟବହାର, ଆଧୁନିକ ଯନ୍ତ୍ରପାତି ଏବଂ ବୈଜ୍ଞାନିକ ପଦ୍ଧତି ଆପଣାଇ ଆମ ଚାଷୀ ଭାଇମାନେ କୃଷିରେ ବେଶ୍ ଭଲ ଆୟ କରିବାରେ ଆଜି ସକ୍ଷମ ହୋଇପାରିଛନ୍ତି। ଆମ ରାଜ୍ୟର ଚାଷୀ ଭାଇମାନଙ୍କ ଏହି ସଫଳତା ଓଡ଼ିଶାକୁ ଏକ ସମୃଦ୍ଧ କୃଷି ରାଜ୍ୟ ଭାବେ ଗଢ଼ି ତୋଳିବାରେ ବେଶ୍ ସହାୟକ ହୋଇପାରିଛି।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ।
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇଁ କି,
ଚାଷରୁ ବେଶୀ ଲାଭ ପାଇଁ କି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଦର୍ଶକ ବନ୍ଧୁ, ପରିଶେଷରେ ଆମ ଉଦ୍ୟମ ସେତେବେଳେ ସଫଳ ହୁଏ ଯେତେବେଳେ ଆମେ କଠିନ ପରିଶ୍ରମ କରିବା ସହିତ ଆହରିତ ଜ୍ଞାନକୁ ପ୍ରତ୍ୟକ୍ଷ କ୍ଷେତ୍ରରେ ପ୍ରୟୋଗ କରୁ। ଆଉ ହଁ, ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସପ୍ତାହ ଭଳି ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ଶୀତଦିନେ ମାଛ ପୋଖରୀର ପରିଚାଳନା। ଏ ସମ୍ପର୍କରେ ଆପଣଙ୍କର ଯାହା ସମସ୍ୟା ରହିଛି, ଆପଣ ସିଧାସଳଖ ଆମକୁ ପ୍ରଶ୍ନ କରିପାରିବେ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ପରିଶେଷରେ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁ ଆପଣ ଏକ ସୁସ୍ଥ ଏବଂ ଉନ୍ନତ କୃଷି ଭବିଷ୍ୟ ସହିତ ଦେଶକୁ ଅଗ୍ରଗଣ୍ୟ ପଥରେ ନେଇ ଚାଲନ୍ତୁ। ଆଉ ସେଇଥିପାଇଁ ତ ଆମେ ଆଶା କରୁଛୁ ଆପଣଙ୍କର ସୁସ୍ଥ ଏବଂ ଗଠନମୂଳକ ମତାମତ। ତେବେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା, ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।